ବିଜୁ ଜନତା ଦଳର ଜନକ ବିଧାୟକ ଭଦ୍ରକ ଜିଲ୍ଲାର, ତାଙ୍କର ଲିଙ୍କ ରହିଛି ସୁନାକାଚି ସାଙ୍ଗରେ। ସିଏ ବିଧାୟକ ସୁନାକାଚିରୁ ମହିଳାମାନଙ୍କୁ ଆଣି ଏଠି ଅଫିସରମାନଙ୍କୁ ଯୋଗେଇ ବଡ଼ ବ୍ୟବସାୟ ଚଲେଇଛନ୍ତି। ଯେ ବିଜେପି ସରକାରରେ କେବଳ ଖାଲି ଧର୍ଷଣ ଘର୍ଷଣ, କିନ୍ତୁ ତମ ବିଧାୟକ ସମ୍ପୂର୍ଣ୍ଣ କେଳେଙ୍କାରିରେ ଜଡ଼ିତ। ନିଜେ ମୁଣ୍ଡ ପିଟି ବାଡ଼ଉଛନ୍ତି, ବିଜେପି ସରକାର ଖାଲି ମହିଳାମାନଙ୍କ ପାଇଁ ଧର୍ଷଣ କରୁଛି। ଆଉ ତମେ ତ ଧର୍ଷଣ ଶିଖଉଛ, 24 ବର୍ଷ କାଳ ଯାହା କରିଥିଲ କରିଥିଲ। ବିଲକୁଲ ଟ୍ରେଣ୍ଡିଂ ଫ୍ରେଣ୍ଡିଂ ନୁହଁ, ଏଇଟା ସବୁ ହୋ ହାଲା ମିଛ। ତମ ବଳଙ୍ଗା କେସ୍ ଯେଉଁ ହେଇଛି, ପ୍ରଭାତୀ ପରିଡ଼ା ମହୋଦୟା ଚୁପ୍ ହେଇଛନ୍ତି କାହିଁକି? ତାଙ୍କୁ ଯେଉଁ ଫସେଇବା ଲାଗି ଯୋଜନା କରାଯାଇଥିଲା ପ୍ରଭାତୀ ପରିଡ଼ାଙ୍କୁ, ବଳଙ୍ଗା କେସ୍ଟା ସମ୍ପୂର୍ଣ୍ଣ ମିଛ କେସ୍। ନିଆଁ ଲଗେଇଦେଲେ, ତୁ ଏମିତି ଝିଅଟା ଯେ ତୋତେ ନିଆଁ ଲଗେଇଦେଲେ ତୁ ଦୌଡ଼ିକି ଅଧ କିଲୋମିଟର ପଳେଇଲୁ। ଆଉ ଯେଉଁ ପିଲାମାନେ ତୋ ଉପରେ ନିଆଁ ଲଗେଇଲେ, ତୋତେ ଖାଲି ନିଆଁ ଲଗେଇଲେ, ଆଉ ତୋର କିଛି କଲେନି? ରାଜ୍ୟରେ, ଓଡ଼ିଶା ଭଳି ରାଜ୍ୟରେ ରାତି ପାହିଲେ ଦୈନନ୍ଦିନ ଝିଅ ହେଉ, ସ୍ତ୍ରୀ ଲୋକ ହେଉ, ମହିଳା ହେଉ, ଲାଞ୍ଛିତ ହେଉଛନ୍ତି, ଧର୍ଷିତ ହେଉଛନ୍ତି। ଆଉ ତାହାକୁ ଆୟୁଧ କରି ବିରୋଧୀ ଦଳ ଜୋରଦାର ଘମାଘୋଟ କରୁଛନ୍ତି। ବିଜୁ ଜନତା ଦଳର ଜନକ ବିଧାୟକ ଭଦ୍ରକ ଜିଲ୍ଲାର, ତାଙ୍କର ଲିଙ୍କ ରହିଛି ସୁନାକାଚି ସାଙ୍ଗରେ। ସିଏ ବିଧାୟକ ସୁନାକାଚିରୁ ମହିଳାମାନଙ୍କୁ ଆଣି ଏଠି ଅଫିସରମାନଙ୍କୁ ଯୋଗେଇ ବଡ଼ ବ୍ୟବସାୟ ଚଲେଇଛନ୍ତି। ଆଉ ଉକ୍ତ ବିଧାୟକଙ୍କ ସାଙ୍ଗରେ ଆନ୍ଦପୁର ଲିଙ୍କ ବି ରହିଛି। ତେଣୁ ଯେଉଁଠି ବିଜୁ ଜନତା ଦଳ ଏତେ ଘଣ୍ଟି ବାଡ଼େଇ ଡେଉଁଛି, ଉତ୍ପାତ ହେଉଛି ଯେ ବିଜେପି ସରକାରରେ କେବଳ ଖାଲି ଧର୍ଷଣ ଘର୍ଷଣ, କିନ୍ତୁ ତମ ବିଧାୟକ ସମ୍ପୂର୍ଣ୍ଣ କେଳେଙ୍କାରିରେ ଜଡ଼ିତ। କେମିତି ସୁନାକାଚିରୁ ମହିଳା ଆଉଛନ୍ତି, ଏଠି ଅଫିସରମାନେ ଉପଭୋଗ କରୁଛନ୍ତି, ବିଜେଡ଼ି ନେତାମାନେ ଉପଭୋଗ କରୁଛନ୍ତି। ତେଣୁ ତମ ବିଧାୟକଙ୍କ ଜିଲ୍ଲା ଯେଉଁ ଭଦ୍ରକ ଜିଲ୍ଲା, ସେଇଠୁ ସୁନାକାଚି ବହୁ ପାଖ। ତେଣୁ ସେ ପାଖରୁ ଭିଡ଼ି ଆଣୁଛନ୍ତି ବିଧାୟକ, ଯୁବ ବିଧାୟକ ମହୋଦୟ ଆଣି ରାଜଧାନୀରେ ବେଶ୍ୟାଳୟ ଖୋଲି ଦେଇଛନ୍ତି। ଆଉ ନିଜେ ମୁଣ୍ଡ ପିଟି ବାଡ଼ଉଛନ୍ତି, ବିଜେପି ସରକାର ଖାଲି ମହିଳାମାନଙ୍କ ପାଇଁ ଧର୍ଷଣ କରୁଛି। ଆଉ ତମେ ତ ଧର୍ଷଣ ଶିଖଉଛ, 24 ବର୍ଷ କାଳ ଯାହା କରିଥିଲ କରିଥିଲ, ଏବେ ବିଜେପି ସରକାରକୁ ବଦନାମ କରିବା ପାଇଁ ଯେଉଁ ମହିଳାମାନଙ୍କୁ ଆଣୁଛ, ଇଏ କ'ଣ? ଇଏ କାଣ୍ଡ କ'ଣ?
ଏମ୍ସରେ ଯେଉଁ ଘଟଣା ଘଟିଛି ଗତକାଲି, ସେଟା ବି ବିଜେଡ଼ି କରିଛି?
ଏମ୍ସରେ ଯେଉଁ ଘଟଣା ଘଟିଛି, ତେଣୁ ସେଟା ତାଙ୍କ ଅଫିସିଆଲି କାର୍ଯ୍ୟକ୍ରମ, ତାଙ୍କ ଅଫିସରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେଉଁ ଟୋକାଟି କରି ସେଟା ନନଉଡ଼ିଆଟା, ନନଉଡ଼ିଆ ଡାକ୍ତରଟା। ତେଣୁ ସିଏ ତାର ଯେଉଁ ସଲସଲ ଗଲଗଲ ହେଲା ସେ ଡାକ୍ତରର ଏମ୍ସରେ, ସିଏ ଜଣେ ଆଟେଣ୍ଡାଣ୍ଟକୁ ଉପଭୋଗ କରିବା ଲାଗି ଯୋଜନା ଯେଉଁ କରି ଟଣାଉଟରା କଲା, ଧରା ପଡ଼ିଲା, ବନ୍ଧା ହେଲା, ଭିତରକୁ ଗଲା।
କିନ୍ତୁ ରାତି 12ଟାରେ ସେ କାଣ୍ଡ କଲେ, ତାଙ୍କୁ ନ୍ୟାୟ ପାଇଁକା ସେ ଲେଖିକି ଦେଲେଣି, 2 ଦିନ ହେଲାଣି ତାଙ୍କୁ ନ୍ୟାୟ ମିଳୁନି। ସେ
କେମିତି ଦେବେ? ଗୋଟେ ଡାକ୍ତରଟା, ଅନୁଷ୍ଠାନଟା ବନ୍ଦ ହେଇଯିବ, ବଦନାମ ହେଇଯିବ। ଏମ୍ସ ହସ୍ପିଟାଲ କେତେ ବଡ଼ ହସ୍ପିଟାଲ, ଲାଇନ୍ ଦେଲେ ତୁମକୁ 8 ଦିନ ଟିକେଟ୍ ମିଳୁଛି, ଆଉ ସେଠି ଯଦି ଦର୍ଶନ ଘର୍ଷଣ ହେଉଛି, ତେଣୁ ବଦନାମ, ହସ୍ପିଟାଲ ବଦନାମ ହେବନି? ତେଣୁ ସେମାନେ ଆସି ଖଣ୍ଡଗିରି ଥାନାରେ ଧାରଣା ଦେବା ପରେ ଯାଇ ଯାହା ହେଲା।
ବର୍ତ୍ତମାନ ଏଇଟା କ'ଣ ଟ୍ରେଣ୍ଡିଂ ହେଇଯାଇଛି?
ବିଲକୁଲ ଟ୍ରେଣ୍ଡିଂ ଫ୍ରେଣ୍ଡିଂ ନୁହଁ, ଏଇଟା ସବୁ ହୋ ହାଲା ମିଛ। ତମ ବଳଙ୍ଗା କେସ୍ ଯେଉଁ ହେଇଛି, ପ୍ରଭାତୀ ପରିଡ଼ା ମହୋଦୟା ଚୁପ୍ ହେଇଛନ୍ତି କାହିଁକି? ତାଙ୍କୁ ଯେଉଁ ଫସେଇବା ଲାଗି ଯୋଜନା କରାଯାଇଥିଲା ପ୍ରଭାତୀ ପରିଡ଼ାଙ୍କୁ, ବଳଙ୍ଗା କେସ୍ଟା ସମ୍ପୂର୍ଣ୍ଣ ମିଛ କେସ୍। ବଳଙ୍ଗା କେସ୍ରେ ସେ ଝିଅ ଆଉ ତା ପିଇସି ଦୁଇ ଜଣ ଯାକ ଯୋଜନା କରି ଏ କାଣ୍ଡ କରିକି କହିଲେ ତିନିଟା ଯୁବକ ଆମକୁ ନିଆଁ ଲଗେଇଦେଲେ। ତୁ ଏମିତି ଝିଅଟା ଯେ ତୋତେ ନିଆଁ ଲଗେଇଦେଲେ ତୁ ଦୌଡ଼ିକି ଅଧ କିଲୋମିଟର ପଳେଇଲୁ। ଆଉ ଯେଉଁ ପିଲାମାନେ ତୋ ଉପରେ ନିଆଁ ଲଗେଇଲେ, ତୋତେ ଖାଲି ନିଆଁ ଲଗେଇଲେ, ଆଉ ତୋର କିଛି କଲେନି?
ନିଶା ଦେଇ ଦେଇଥିଲେ ଜାଣିନା।
ଆରେ ଯୁବକମାନେ ଧର୍ଷଣ ନ କରିକି ଖାଲି ନିଆଁ ଲଗେଇବେ? ତେଣୁ ତ ମେଡ଼ିକାଲ ରିପୋର୍ଟ ତ ବାହାରୁନୁ, କିଛି ଆଇଲାନି ଏପର୍ଯ୍ୟନ୍ତ। ତେଣୁ ପ୍ରଭାତୀ ପରିଡ଼ାଙ୍କ ଭଳି ଜଣେ ମହିଳାଙ୍କୁ ବଦନାମ କରିବା ଲାଗି ୟା ବିରୋଧୀ ଦଳର ଗୋଟେ ଷଡ଼ଯନ୍ତ୍ର।
ତ ପ୍ରଭାତୀ ପରିଡ଼ା ଏଇ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଦେଖା କଲେନି, କିନ୍ତୁ ଯାଇଥିଲେ ଦିଲ୍ଲୀ ଦେଖା କରିବା ପାଇଁ ପୀଡ଼ିତାଙ୍କୁ।
ଆରେ ଭୁବନେଶ୍ୱରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏମ୍ସରେ, ସେଠିକି ଗୋଟେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯିବାଟା ଠିକ୍ ନୁହଁ, ତେଣୁ ଗଲେନି। ସିଏ ଏଠି ବାଡ଼ାବାଡ଼ି ହେଲେ, ହାତ ଉଠା ଉଠି ହେଲେ, ଇଏ ଗୋଟେ ଉପମୁଖ୍ୟମନ୍ତ୍ରୀ, ବାଇଚାନ୍ସ କିଏ ବିରୋଧୀ ଦଳ ତାକୁ ଧକ୍କା ଫକା ମାରି ଦେଇଥାନ୍ତା, ସେ ଭୟରେ ଗଲେନି। ଯାଇ ଦିଲ୍ଲୀରେ ଦେଖା କଲେ, ଅସୁବିଧା କ'ଣ ହେଇଗଲା?